अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିଏ ପ୍ରକୃତରେ ସତଟା ବୁଝିଛି, ସେ କିଛି ବୁଝିନି ବୋଲି କହି ତାକୁ ଚୁପ୍ କରିଦେଲେ କିଛି ଲାଭ ହବନି ପ୍ରିୟା। ସତଟା କେବେ ବି ମିଛ ହେଇଯିବନି। ଆଉ ଛୋଟ ପିଲାଙ୍କ ମନ ପୁରା ନିର୍ମଳ ଥାଏ, ତାଙ୍କ ମନରେ କିଛି ବି ଛନ୍ଦ କପଟ ନଥାଏ। ସେଇଥିପାଇଁ ସେମାନେ ଯାହା ବୁଝନ୍ତି, ଯାହା କୁହନ୍ତି, ସେଇଟା ହିଁ ପ୍ରକୃତ ସତ।
ଦିଦି, ମୁଁ ଯାହା ବି କହୁଛି ସତ କହୁଛି, ଆଉ ତୋ ଭଲ ପାଇଁ ହିଁ କହୁଛି। ପ୍ଲିଜ ଦିଦି, ପ୍ଲିଜ ବିଷ୍ଣୁ ଭାଇକୁ ବାହା ହେଇଯାନା, ପ୍ଲିଜ ପ୍ଲିଜ ଦିଦି, ପ୍ଲିଜ ପ୍ଲିଜ, ହଁ କହିଦେ ନା, ପ୍ଲିଜ।
ବାସ୍ ପୂର୍ବୀ, ବାସ୍, ବହୁତ ହେଇଗଲା। ତୁ ଜାଣିଛୁ, ତୋ ବୟସ ଠାରୁ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ସେଇଥିପାଇଁ କହୁଛି, ଚୁପଚାପ ମୋ କଥା ମାନ ଆଉ ଏଠୁ ଘରକୁ ଚାଲ। ଚାଲ ଚାଲ ଏବେ ଘରକୁ।
ନା।
ଆସ କହୁଛି।
ପ୍ଲିଜ ଦିଦି, ବିଷ୍ଣୁ ଭାଇ, ପ୍ରିୟା ଦିଦି କିଛି କୁହ ନା।
ପୂର୍ବୀ, ପୂର୍ବୀ, ତମେ ଏବେ ଘରକୁ ଯାଅ, କିନ୍ତୁ ଗୋଟେ ସତ କଥା ମନେ ରଖିବ, ଭଲ ପାଇବା ସବୁବେଳେ ଜିତିଛି, ଆଉ ଏବେ ବି ଜିତିବ। ଯାଅ।
ପ୍ଲିଜ।
ଚାଲ। ହଠାତ୍ ମୁଁ ନେଇଥିବା ଏମିତି ଗୋଟେ ନିଷ୍ପତ୍ତି ପାଇଁ କେତେଟା ହୃଦୟ ଯୋଡ଼ି ହେବ ଆଉ କେତେଟା ହୃଦୟ ଭାଙ୍ଗିବ।
ନେତ୍ରା, ତୁ ଏବେ କ'ଣ କରିବୁ?
ମୁଁ ନିଜେ ବି ଜାଣିନି ମୁଁ ଆଗକୁ କ'ଣ କରିବି।
ଦେଖ ନେତ୍ରା, ବିଷ୍ଣୁ ତୋ ସାଙ୍ଗରେ କଥା ହେବାକୁ ଆସିଛି।
Netra, I'm sorry, really sorry.
ଏବେ କ'ଣ ପାଇଁ ସରି କହୁଛ? ତମେ ତ ତମ ମୁହଁରେ ନିଜେ କହିଲ ନା ତମେ ମୋତେ ଭଲ ପାଅନି ବୋଲି। ଏବେ ସରି କ'ଣ ପାଇଁ କହୁଛ?
ତୁ ଯୋଉଟା ଭାବୁଛୁ ନା ନେତ୍ରା, ସେଇଟା ଠିକ୍ ନୁହଁ। ବିଷ୍ଣୁ ତତେ ପସନ୍ଦ କରେ। ଆମେ ଏଠିକି ଆସିବା ପୂର୍ବରୁ ବିଷ୍ଣୁ ମୋତେ ଏଇଟା ନିଜେ କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।